ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସକାଳ ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog। Welcome to another vlog। ତ ଆପଣମାନେ ଦେଖୁଛନ୍ତି ଗୌତମ 330 ଚ୍ୟାନେଲ୍। ତ ଆଜିର ବ୍ଲଗ୍ ସକାଳୁ ସକାଳୁ ମୁଁ ଏବେ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଜି ଆମ ଘରରେ ଖୁଣ୍ଟ ପଡ଼ୁଛି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଦେଖେଇବି। ମୁଁ ଘରରେ ଖୁଣ୍ଟ ସବୁ ପଡ଼ି ସାରିଲାଣି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଖୁଣ୍ଟ କିପରି ପଡ଼ୁଛି ଆପଣମାନଙ୍କୁ ଦେଖେଇବି। ଆଙ୍ଗୁଳି ଦେବନି। ଛାଡ଼ିକି ଥାଅ, ଛାଡ଼ିକି ଦିଅ। ଏଇଟା ତ ବେଶୀ ତାନେ ପଡ଼େ। ତ ବାପାର ମୋର ମିଶିକି ଖୁଣ୍ଟ ସବୁ ପକେଇ ସାରିଲୁଣି। ତ ଆହୁରି ଦୁଇଟା ଖୁଣ୍ଟ ଏଠି ଗୋଟେ ସେଠି ଗୋଟେ ପଡ଼ିବ। ତ ଆପଣମାନଙ୍କୁ ଦେଖେଇବି କିପରି ଆମର ଘର ହେଉଛି ଏଠି। ତ ଚାଲନ୍ତୁ, ଲାଗିକି ରହିଥାନ୍ତୁ, ଯୋଡ଼ି ହେଇଥାନ୍ତୁ ବ୍ଲଗ୍ରେ। ତ ଆଗକୁ ଆହୁରି କିଛି କାମ ଅଛି। ତ ଫାଇନାଲି ଏବେ ମୁଁ ବିଦ୍ୟାଧରପୁର ଯିବି, ତ ମୋ ଗାଡ଼ିରେ ତେଲ ପକାଇବା ପାଇଁ। ତ ତେଲ ଟାଙ୍କିକି ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଗାଡ଼ି ବାହାର କରିନି। ତ ଏବେ ଫାଇନାଲି ମୁଁ ବିଦ୍ୟାଧରପୁର ଯିବି ପେଟ୍ରୋଲ ପମ୍ପକୁ, ତ ପେଟ୍ରୋଲ ପକାଇବା ପାଇଁ। ତ ଚାଲନ୍ତୁ, first of all Bidyadharpur petrol pump ଯିବା। ତ ଫାଇନାଲି ଏବେ ମୁଁ ଯାଉଛି ପେଟ୍ରୋଲ ପମ୍ପକୁ। ତ ଦେଖିପାରୁଥିବେ, ଗାଡ଼ି ମୁଁ ଚଲେଇକି ଯାଉଛି। ତ ଆଗର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ମୁଁ ପେଟ୍ରୋଲ ପମ୍ପ ପାଖରେ ଆସି ପହଞ୍ଚି ଗଲିଣି। ଚାଲନ୍ତୁ ଯିବା ପେଟ୍ରୋଲ ପମ୍ପ। ତ ଏବେ ଫାଇନାଲି ମୁଁ ପେଟ୍ରୋଲ ପକେଇକି ଆସି ସାରିଛି। ତ ଏବେ ଘରକୁ ଯାଉଛି, କିଛି ଗ୍ରୋସରୀ ସାମାନ ନେଇକି ଆସିବାର ଅଛି। ତ ଚାଲନ୍ତୁ, ଆଗର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ଏବେ ଯିବା, ଆଗର ଭ୍ୟୁ ଦେଖାଉଛି। ଫାଇନାଲି ଗ୍ରୋସରୀ ଦୋକାନରୁ ସାମାନ ଧରିକି ଆସି ଘରେ ଏବେ ପହଞ୍ଚି ସାରିଛି। ତ ଏବେ ଯିବି, କାଲି ଆଈ ମାଆକୁ ମେଡ଼ିକାଲ ନେଇକି ଯାଇଥିଲି, ତ ତାକୁ ଜ୍ୱର ହେଇଥିଲା, ତ ଯିବି ତାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଏବେ, ଆଈ ମା କ'ଣ କରୁଛି ଆପଣମାନଙ୍କୁ ଗଲା ପରେ ସେଠି ଦେଖେଇବି। ମୋ ମାମୁଁ ପାଇଁ ଝିଅ ଦେଖା ହଉଛି। ତ ଯୋଉମାନେ ଇଣ୍ଟରେଷ୍ଟ ତ ଦେଖିପାରୁଥିବେ, ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଘର କାମ ସବୁ ଜାଣିଛି। ମୋ ମାମୁଁ ପାଇଁ ଯିଏ ଦେଖିବ ଝିଅ କମେଣ୍ଟ କରିବ। ଆଉ ଏଇ ମୋ ମାମୁଁ ପାଣି ବୋହିକିନି, ଏଇ ମୋ ମାମୁଁ ନେଇକି ଯାଉଛି, ଦେଖ ଦେଖ। ତ ଫାଇନାଲି ଆସି ପହଞ୍ଚି ଯାଇଛି। ତ ଖାଦାନ ମାକୁ ଟିକେ ଜ୍ୱର କମି ଯାଇଛି, ତାକୁ ପଚାରିନି, ସେ କହିଲା। ତ ଚାଲନ୍ତୁ ଯିବା, ଆଗର ଭିଉ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛନ୍ତି ସବୁ। ତ ଚାଲନ୍ତୁ ଏବେ ଯିବା, ଦେଖି ପଚାରିବା ଅନି ଅର୍ଚିତା କରୁଛି କ'ଣ। ତୋତେ ଏମିତି ନାଜ ନାଗି ଯାଉଛି ନା ତ ମୁହଁରେ? ଛାଡ଼ ଛାଡ଼। ଦି ଭଉଣୀ ହେଇକି ବସିକି କରୁଛ କ'ଣ? ଏ ଅନି ଅନି, ସେ ପିଲା ତାର ସେଠି ଦେଖ ବସି ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ଏଇ ହେଲା ଠିକ ପିଲା, ଏଇମାନଙ୍କ ଭଳିଆ ଚୋର।
ଆମେ କଣ ବ୍ଲଗର ବାହାରିଲୁନି ଜାଣିଛୁ?
ତ ଏଠି ଅର୍ଚିତା ମୁହଁ ଲୁଚେଇଛି, ତା ନାଳୁ କ'ଣ ମୋବାଇଲ କେଞ୍ଚୁଛି, ଟିକେ କହିବ ତା ବିଷୟରେ। ହଁ, କହ। ମୁଁ ଆ ନାଳୁ ପାଖକୁ ଯିବା। କ'ଣ କରୁଛୁ କି ତୁ? ମୋବାଇଲ କ'ଣ କେଞ୍ଚୁଛୁ?
ଦେଖୁଥିଲି ଯୋଉ ବହି କେତେଟା।
ବହି କେତେଟା ଦେଖୁଥିଲୁ?
ବହି କେତେଟା
ନାଜ ନାଗୁଛି। ତ ଏଇଠି କିଛି ସମୟ ମଧ୍ୟରେ ପିଣ୍ଟୁ ୟୁଟ୍ୟୁବର ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ହେଲା ପିଣ୍ଟୁ ୟୁଟ୍ୟୁବର। ଭାଇ, ତମ ଚ୍ୟାନେଲର ସବସ୍କ୍ରାଇବର କେତେ ହେଲେଣି?
443। ଆପଣମାନଙ୍କ ଭଲ ପାଇବାର ଥିଲେ ମୁଁ କେତେବେଳେ ଉପରକୁ ପଳେଇବି ତାର ଠିକଣା ନାହିଁ।
ଆଉ ଆପଣ ଚ୍ୟାନେଲ ନାଁଟା ଟିକେ କହିଦିଅନ୍ତୁ, ମୋ ସବସ୍କ୍ରାଇବ ମାନେ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ।
ଥାଉ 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 ଥାଉ, ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଆନ୍ତୁ, ଆଉ କିଛି ଦରକାର ନାହିଁ।
ଏତେ ଭଲ
ହଉ, ଠିକ ଅଛି। ତ ଚାଲନ୍ତୁ ଯିବା ପାପୁନି ତା ବାଡ଼ିରେ ସେ କ'ଣ ଲଗେଇଛି। ପାପୁନି, କ'ଣ କରୁଛୁ? ପିତା କମ ଗଛ ଲଗଉଛୁ? ହଉ, ଲଗା ଲଗା। ବାଇଗଣ ଗଛ ପୁରା ଭଲ ବାଇଗଣ ଫଳୁଛି। ଓହୋ, ବାଇଗଣ ହେଇଛି। ହଉ ହଉ, ଏବେ ତୋଳିବୁ ନା? ମଲ୍ଲି ଫୁଲ ବି ଫୁଟିଛି। ଆଉ କୋଉ ଗଛ? ଏ ଟେବୁଲ ଗୋଲାପ। ଏଇ ଦେଖେ, କିନ୍ତୁ ଫୁଲ ଫୁଟିନି ଟେବୁଲ ଗୋଲାପରେ। ଆଉ ପାପୁନି ପୁରା ବ୍ରେଡ ପକୋଡ଼ି ପୁରା ଜବରଦସ୍ତ କରୁଛି। ଆଁ, ଦଉନାହିଁ ତମକୁ ନୁହେଁ ଆଜ୍ଞା?
ଭାଇ, ଆମ ପିସ୍ତା ବାଦାମ ହେଇଛି ଜାଣିଛ ନା?
ହେଇଛି?
ହଁ।
ଓହୋ।
ସେଇଦିନ ବାପା ଦେଖିକି କହିଲେ ତ।
ବାଇଗଣ ତୋଳୁଛି, ଦେଖିପାରୁଥିବେ, ତା ବାଡ଼ିରେ ପୁରା ବାଇଗଣ ଗଛ ଲଗେଇଛି ପୁରା ଭଲ। ଏଇ ତାର ବାଇଗଣ ନବ।
ଦିଟା ହେଇଛି।
ଫାଇନାଲି ବ୍ଲଗ୍କେ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍କୁ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ହିଟ୍। ତ ବ୍ଲଗ୍ଟି ଏଇଠି ଏଣ୍ଡ କଲେ ରହିଲି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।